ଦେଖନ୍ତୁ, 2ଟା ମ୍ୟାଗି ପ୍ୟାକେଟ୍କୁ ପୁରା ପକାଇଦେଲି, ସିମ୍ରେ ବସେଇଦେଲି। ଆଉ ତା ଦେହରେ ମ୍ୟାଗିର ମସଲା 2ଟା ମ୍ୟାଗି ମସଲା ପ୍ୟାକେଟ୍ ପକାଇଦେଲି ଆଉ ତାକୁ ବଏଲ୍ ହେବା ପାଇଁ ଦେଇଦେଲି। ତାକୁ ଟିକେ ଭାଙ୍ଗିଦେବି, କାହିଁକି ନା ନହେଲେ ମ୍ୟାଗି ମସଲାଟା ମେଲ୍ଟ ଗୋଟା ଗୋଟା ମୁଣ୍ଡା ମୁଣ୍ଡା ଟାଇପ୍ର ରହିଯିବ, ଭଲ ଲାଗିବନି। ଆଉ ମୁଁ ଛୋଟ ପାତ୍ରରେ ବନେଇଛି, ସେଥିପାଇଁ ମୋତେ ଟିକେ ଧୀରେ ଧୀରେ କରିବାକୁ ପଡ଼ୁଛି ଛୋଟ ଚାମଚରେ। ଆପଣମାନେ ବଡ଼ ପାତ୍ରରେ କରିବେ। ମୁଁ ଆକ୍ଚୁଆଲି ମଝାମଝିରେ ଟିକେ କୋଡ଼ି, ସେଥିପାଇଁ କରିନେଉଛି। ଆଉ ଦେଖନ୍ତୁ, ପୁରାପୁରି ମ୍ୟାଗି ପୁରା ବଏଲ୍ଡ ହେଇକି ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ଟାକୁ ଅଫ୍ କରିନେଉଛି। ଦେନ୍ ମୁଁ ନେଇଛି ଲେମ୍ବୁ ଫାଳେ ଆଣ୍ଡ ମୁଁ ତାକୁ ଏମିତି ଚିପୁଡ଼ି ଦେବି ତା ଉପରେ। ଆଉ ଗୋଟେ ଫାଳ ବି ନେଇଛି, ତାକୁ ବି ଚିପୁଡ଼ି ଦେବି। ଟିକେ ଗୋଳେଇ ଦେବି। ରେଡ଼ି ହେଇଗଲା ମୋର ମ୍ୟାଗି ୱିଥ୍ ଲେମନ୍ ଜୁସ୍।